ଆଜି ବଦନାମ ହେଉଛି କୋଣାର୍କ। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ହେଉଛି କୋଣାର୍କ। କୋଣାର୍କର ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ କୋଣାର୍କକୁ ଆସୁଛନ୍ତି। ପ୍ରତିଦିନ ଦେଶ ବିଦେଶରୁ ମଧ୍ୟ ଶହ ଶହ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ଏଥିପାଇଁ ଦେଶର ଖ୍ୟାତି ମଧ୍ୟ ବଢ଼ୁଛି। ସେପଟେ ପର୍ଯ୍ୟଟକ ଆସିବାରୁ ଅନେକ ବ୍ୟବସାୟୀଙ୍କର ବେପାର ମଧ୍ୟ ଚାଲୁଛି, ତାଙ୍କର ପରିବାର ଚାଲୁଛି। ହେଲେ ଏହାରି ଭିତରେ କିଛି ଅସାଧୁ ବ୍ୟବସାୟୀ ଅଛନ୍ତି, ଯେଉଁଥିପାଇଁ କୋଣାର୍କ ଆଜି ବଦନାମ ମୁଣ୍ଡାଇଛି, ଅପବାଦ ମୁଣ୍ଡାଇଛି, ତା ପୁଣି କାଜୁ ପ୍ୟାକେଟ୍ ପାଇଁ। ଘଟଣା ହେଉଛି 28 ଜାନୁଆରୀରେ କୋଣାର୍କକୁ ଆସିଥିଲେ ମହାରାଷ୍ଟ୍ରର କିଛି ପର୍ଯ୍ୟଟକ, ଆଉ ସେମାନେ ସୁନ୍ଦର ସୁନ୍ଦର କାଜୁର ପ୍ୟାକେଟ୍ ଦେଖିଥିଲେ। ପ୍ରାୟ 15 ପ୍ୟାକେଟ୍ କାଜୁ କିଣିଥିଲେ, ଆଉ ଗୋଟେ ଗୋଟେ ପ୍ୟାକେଟ୍ର ଦାମ 600ରୁ 700 ଟଙ୍କା ମଧ୍ୟ ସେମାନେ ଦେଇଥିଲେ। ହେଲେ ଏହାକୁ ଧରିବା ପରେ ମନରେ ସନ୍ଦେହ ହୋଇଥିଲା। ପ୍ୟାକେଟ୍ ଖୋଲି ପରେ ଦେଖିଲା ବେଳକୁ ସେଥିରେ କାଜୁ ଅଳ୍ପ ଥିଲା, ମାତ୍ର 50-100 ଗ୍ରାମର କାଜୁ ଥିଲା, କିନ୍ତୁ ବାକି ସବୁତିକ ନକୁଳ ଦାନା ଥିଲା, ଯାହା ପୂଜାରେ ବ୍ୟବହାର କରାଯାଏ। ପ୍ୟାକେଟ୍ ଭିତରେ ଧଳା କାଗଜ ସେଟ୍ ତିଆରି କରି ଦିଆଯାଇଛି, ତା ଉପରେ ସେଟିଂ ହୋଇ ସଜେଇ ହୋଇ ରହିଛି ମାତ୍ର କିଛି କାଜୁ, ଯାହା ପ୍ୟାକେଟ୍ର ଧଳା ଜରି ତଳେ ରହିଛି, ଯାହା ବାହାରକୁ ଦେଖାଯାଉ ନାହିଁ। ଏସବୁ ଦେଖିବା ପରେ ସେମାନେ ଆଉ ବେପାରୀକୁ ଖୋଜି ପାଇନଥିଲେ। ତାପରେ ସେମାନେ ଠକେଇର ଶିକାର ହେଉଥିବା ଜାଣି ଏ ଭିଡ଼ିଓ କରିଥିଲେ। ସେ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା କି କେମିତି ପର୍ଯ୍ୟଟକମାନେ ଅସୁବିଧାର ଶିକାର ହେଇଥିଲେ। ଗୋଟେ ପଟେ ପୋଲିସ ମଧ୍ୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, କିନ୍ତୁ ସେ ଭିଡ଼ିଓରେ କ'ଣ ସେମାନେ ଅସନ୍ତୋଷ ଝାଡ଼ିଥିଲେ ସେ ବାବଦରେ ମଧ୍ୟ ଶୁଣିବା।
बाहर से तो पूरे काजू दिख रहे अच्छे तरह से।
आप कितना पैसा में लिया इधर से?
ये 600 रुपये से लिए।
पैकेट?
हाँ, पर पैकेट 600 रुपये लिए।
कितना आदमी?
ये कम से कम हम 15 लोग ने लिए आज।
अच्छा, देख लो।
ठीक है, खोलो तो पैकेट में क्या है अंदर।
ये जो ये देखो, ये हमने खोलने के बाद ये देखो, इसके अंदर पूरा ये देखो, ये ऐसे देखो, ये देखो, ये देखो,
इसे डालो ना, डालो, इधर डालो।
अरे तो बढ़िया काजू।
उसके अंदर की पूरा देखो, ये देखो, ये देखो,
ओ my God, ये क्या है? मिठाई भोग।
हाँ ये देखो।
ये देखो क्या ସାର୍, ମୁଁ ସେଠି ଜାଣା ଗୋଡାଉନ ଫଟା ନାହିଁ ଆଉ ଆପଣଙ୍କୁ ଦେଖିକିନି।
ମୋ ସହିତ ଯୋଡ଼ିଛନ୍ତି ତ୍ରିନାଥ। ଗୋଟେ ପଟେ ବାହାରୁ ଆସିଥିବା ପର୍ଯ୍ୟଟକମାନେ ଏଭଳି ଏକ ଘଟଣାର ଖୁଲାସା କରିଥିଲେ ଏବଂ ଇଏ ପ୍ରଥମ ଘଟଣା ନୁହଁ। ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ନୀରବ ରହିଯାଇଥିଲା ଏବଂ ଏତେ ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କ ପାଖରେ ଏ ବେପାର ହେଉଛି, କିଭଳି ଠକେଇର ଶିକାର ହେଉଛନ୍ତି। ଏବେ ପୋଲିସ ଆକ୍ସନକୁ ଆସିଛି, ଆକ୍ସନ ଆରମ୍ଭ କରିଛି, ଆଗକୁ ମଧ୍ୟ ବଡ଼ ଆକ୍ସନ ହେବ ଏ ବାବଦରେ।
ନିଶ୍ଚିତ ପକ୍ଷେ ଉଦିତ, ଆମେ ବଡ଼ ଅପଡେଟ୍ ଦେବା। ଏସ୍ପିଙ୍କ ଠାରୁ ପ୍ରତିକ୍ରିୟା ନେବା ପରେ ଏସ୍ପି ମଧ୍ୟ ଯାହା ପ୍ରତିକ୍ରିୟା ରଖିଛନ୍ତି, ଗତକାଲି ଯେଉଁ ଚଢ଼ାଉ ପରେ ଯେଉଁ ବେଆଇନ ଭାବରେ ଯେଉଁ କାଜୁ ଗୋଦାମରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିଲା, କିନ୍ତୁ କହିପାରିବା ତଦନ୍ତ ମଧ୍ୟ ଏବେ ବି ଚାଲୁ ରହିଛି। ବିଭିନ୍ନ ଜାଗାରେ ଯେଉଁମାନେ ବେଆଇନ ଭାବରେ କାଜୁ ଗୋଦାମ କରିଛନ୍ତି, ଯେଉଁମାନେ ପୋକା କାଜୁକୁ ଲୋକଙ୍କୁ ପ୍ରଲୋଭନ ଦେଖାଇ ଲୁଟିବାର ଚେଷ୍ଟା କରୁଥିଲେ, ସେଇ କାଜୁ ଗୋଦାମ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ସିଜ୍ କରାଯାଉଛି। ଯଦି କହିପାରିବା ବର୍ତ୍ତମାନ ବେଆଇନ ଭାବରେ ଯେଉଁ ଭାବରେ ରହିଛନ୍ତି ଅସାଧୁ ବ୍ୟବସାୟୀଙ୍କ ସଂଖ୍ୟା ବର୍ତ୍ତମାନ 5 ଜଣକୁ ବଢ଼ିଛି ଏବଂ 5 ଜଣଙ୍କୁ ବର୍ତ୍ତମାନ କୋଣାର୍କ ଥାନାରେ ଅଟକ ରଖାଯାଇଛି। କୋଣାର୍କ ଥାନା ମଧ୍ୟ ତାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଆ ସହିତ କିଏ ରହିଛି, ଆଉ ଜଣେ ଆଉ ସବୁ କିଏ ସମ୍ପୃକ୍ତ ଅଛନ୍ତି, ଆକୁ ନେଇ ବଡ଼ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଯଦି କହିପାରିବା ଯାହା କହୁଥିଲେ ଯେ ସମ୍ପୂର୍ଣ୍ଣ ରୂପେ ଏଇ କାଜୁ ପାଇଁ ଆଜି କୋଣାର୍କ ଆଜି ବଦନାମ ହେଉଛି ଏବଂ ଯେଉଁ ବିଶ୍ୱସ୍ତରରେ ଯେଉଁ ନିଜର ପରିଚୟ ସୃଷ୍ଟି କରିଥିବା ଐତିହ୍ୟ, ବିଶ୍ୱସ୍ତରର ଐତିହ୍ୟ କ୍ଷେତ୍ର କୋଣାର୍କ ଆଜି ଏହି କାଜୁ ପାଇଁ ଆଜି ଧୀରେ ଧୀରେ ତାଙ୍କର ନିନ୍ଦିତ ହେଉଛି ଏବଂ ସମ୍ପୂର୍ଣ୍ଣ ରୂପେ ବଦନାମ ହେବାର ଯାହା ଏହି କାଜୁ ସ୍କାମରୁ ଜଣାପଡ଼ୁଛି। କିନ୍ତୁ କହିବାକୁ ଗଲେ ଦୀର୍ଘ ଦିନ ଧରି ଏହି ସ୍କାମ୍ ଚାଲି ଆସୁଥିଲା ପୁରୀ କୋଣାର୍କ ଅଞ୍ଚଳରେ। ଯେତେବେଳେ ପର୍ଯ୍ୟଟକମାନେ ଆସିଥିଲେ 28 ତାରିଖ ଦିନ ମହାରାଷ୍ଟ୍ରରୁ, ଯେତେବେଳେ 600 ଟଙ୍କା ଦେଇକି କିଲୋ ପିଛା ଏ କାଜୁ କିଣିଥିଲେ କୋଣାର୍କ ମନ୍ଦିର ନିକଟ ଯେଉଁ ରହିଛି ଏନ୍ଏସି ବଜାର ରହିଛି, ସେ ସମୟରେ ଏ କାଜୁ ଭିତର ଦେଖିବା ପରେ ଜଣାପଡ଼ିଥିଲା ଏ ସମ୍ପୂର୍ଣ୍ଣ ରୂପେ ତାଙ୍କ ସହିତ ଧୋକା ହୋଇଛି। ତା ଭିତରେ ନକୁଳ ଦାନା ଭିତରେ ରହିଛି 50 ଗ୍ରାମର କାଜୁ ରହିଥିବା ବେଳେ ଆଉ ବାକି ସବୁ ଭିତରେ ନକୁଳ ଦାନା ରହିଛି। ଆକୁ ନେଇ ଏକ ପ୍ରକାର ସବୁ କ୍ଷେତ୍ରରେ ଆକୁ ନିନ୍ଦା କରାଯାଉଥିଲା, ଯାହା ଦୀର୍ଘ ବର୍ଷ ଧରି ଅଭିଯୋଗ ଦେଇ ଆସୁଥିଲେ ସୁଦ୍ଧା ଅଭିଯୋଗ ଆଧାରରେ କୌଣସି ପ୍ରଶାସନ ପକ୍ଷରୁ କି ପୋଲିସ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ଯେଉଁଦିନ 28 ତାରିଖ ଦିନ ଅଭିଯୋଗ ଦେବା ପରେ ମଧ୍ୟ 112କୁ ମଧ୍ୟ ସମ୍ପୃକ୍ତ ପର୍ଯ୍ୟଟକମାନେ ଫୋନ୍ କରିଥିଲେ। ଫୋନ୍ କରିବା ପରେ କୌଣସି ପୋଲିସ ବିଭାଗ ଅଧିକାରୀମାନେ କେଉଁ ପହଞ୍ଚି ନଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ ଅଭିଯୋଗ ନ ଦେଇ ବିଫଳ ହୋଇ ଚାଲି ଯାଇଥିଲେ ମହାରାଷ୍ଟ୍ରକୁ।
ଆଚ୍ଛା।